ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ।
ସେ ଯେତିକି ଭଜନ ଗାଇଛନ୍ତି, ସିଏ ଅମର ହେଇକି ରହିବେ।
ତାଙ୍କ ବିଷୟରେ ମୁଁ କିଛି କହିପାରିବିନି। ଏତେ ସ୍ନେହ, ଏତେ ଶ୍ରଦ୍ଧା ଦେଇଛନ୍ତି, ମୁଁ କିଛି ବି କହିପାରିବିନି। ମୋ ପାଇଁ ଯେତେ କହିଲେ ବି କମ୍ ହବ।
ଆମେ ତ ପିଲାଦିନରୁ ତାଙ୍କର ଭଜନ ଶୁଣି ଶୁଣି ମଣିଷ ହେଇଛୁ। ବହୁତ ତାଙ୍କର ଏତେ ସ୍ନେହ ଆମ ପ୍ରତି, ଜଗନ୍ନାଥ ପ୍ରତି ତାଙ୍କର ଏତେ ଭକ୍ତି, ତାଙ୍କର ଭାବରେ ହିଁ ଆମେ ଜନସମାଜ ବୁଡ଼ିକିରି ସବୁବେଳେ ଥାଉ। ମୋତେ ଲାଗୁଛି ଯେମିତି ଆଜିଠାରୁ ସେଇ ଭାବଭକ୍ତିର ସଙ୍ଗୀତ ଲୋପ ପାଇଗଲା, ଆମେ ଆଉ ଶୁଣିବାକୁ ପାଇବୁନି ତାଙ୍କର ଭଜନ, ତାଙ୍କ କଳା।
ଶାନ୍ତି ଅପାଙ୍କ ସ୍ଥାନ କେହି ନେବେନି। ଓଡ଼ିଶାର ଗୋଟେ ମଉଡ଼ ମଣିଷ, ମାନେ କାଲି ଉତ୍କଳ ଦିବସ ଚାଲିଗଲେ, ପୁରା ଓଡ଼ିଶା ଇତିହାସ, ୱାର୍ଲଡ ଇତିହାସ ସେ ରହିଲେ। ତାଙ୍କ ଭଜନ, ଭାବପୂର୍ଣ୍ଣ ଭଜନ କେହି ଅପୂରଣ କେହି କରିପାରିବେନି। ଦ୍ୱିତୀୟ ଶାନ୍ତିଲତା ବାରିକ ଜନ୍ମ ନେବେନି। ଭଗବାନ ଜଗନ୍ନାଥଙ୍କର ଏତେ ପରମ ଭକ୍ତ ଥିଲେ, ଭଗବାନ ତାଙ୍କୁ ତାଙ୍କ ଚରଣକୁ ସେଇ ଉତ୍କଳ ଦିବସ, ଉତ୍କଳର ମଣିକୁ ତାଙ୍କ ନିକଟକୁ ଆଦରି ନେଲେ। ଆଉ କିଛି କହିପାରିବିନି, ଆଉ ଭାଷା ନାହିଁ ମୋ ପାଖରେ।
ଆଉ କ'ଣ କହିବି? ଆଜି ତ ଦୁଃଖ ବେଳା, ଅପା ଚାଲିଗଲା ମୁଁ ଛାଡ଼ିକିରି। ତେଣୁ ସେ କେମିତି ଭଲରେ ତାର ସଦ୍ଗତି ହଉ, ଏହା ଆମର ଶେଷ କାମନା। ଠାକୁରଙ୍କ ପାଖରେ ସେ ଏତେ ସଙ୍ଗୀତ ସେବା କରି କରି ସାରା ଜୀବନ ଗଲା, ତେଣୁ ସେ ସେମିତି ଭଲରେ ଠାକୁରଙ୍କ ପାଦରେ ତାର ଲୀନ ହଉ, ଏତିକି ମୋର ପ୍ରାର୍ଥନା। ଜଗତବାସୀଙ୍କ ପାଖରେ ମୋର ପ୍ରାର୍ଥନା, ତା ପାଇଁ ସମସ୍ତେ ଟିକେ ଅନୁରୋଧ କରନ୍ତୁ, ସମସ୍ତେ ତା ନାମ ଉଚ୍ଚାରଣ କରନ୍ତୁ, ସେ ପ୍ରଭୁଙ୍କ ପାଦରେ ଲୀନ ହଉ, ଏତିକି ମୋର ଶେଷ।
ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ଏତିକି ମୋର ଓଡ଼ିଶାବାସୀ। ସେ ସବୁ ସ୍ୱର୍ଗରେ ଥାଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ବି ଶାନ୍ତିରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସେ ଗୋଟେ ଉଜ୍ଜଳ ତାରକା ଥିଲେ। ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଲା। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଜଗନ୍ନାଥ ତାଙ୍କୁ ସବୁବେଳେ ପାଖରେ ରଖନ୍ତୁ।
କହିବେ, ଶାନ୍ତିଲତା ବାରିକ ଆଜି ନାହାନ୍ତି, କିନ୍ତୁ ଭଜନ ଦ୍ୱାରା ସେ ସମସ୍ତଙ୍କ କଣ୍ଠରେ ବିରାଜମାନ କରୁଥିବେ ପ୍ରତି ମୁହୂର୍ତ୍ତରେ।
ଆପଣ ଦେଖୁଥିବେ ସିଧାସଳଖ ଚିତ୍ର।
ତାଙ୍କ ଯୋଗୁଁ ସମସ୍ତେ କଳାକାର ତାଙ୍କରି ଗୀତ ଗାଇ ପେଟ।
ମର ଶରୀରକୁ ବର୍ତ୍ତମାନ ନିଆଯାଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଭିମୁଖେ। ସେଠାରେ ଶେଷ ଦର୍ଶନ କରିବେ ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି। ତାପରେ ପୁରୀ ନିଆଯାଇ ଅନ୍ତିମ ସଂସ୍କାର କରାଯିବ। ଶାନ୍ତିଲତା ବାରିକ ଛୋଟରାୟଙ୍କର ଆପଣମାନେ ଚିତ୍ର ଦେଖିପାରୁଛନ୍ତି।